ଓଲିଉଡ଼ର ଜବରଦସ୍ତ ଯୋଡ଼ି ରାଜେଶ ଓ ଲୁମରାଇନାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏକାଠି ଅଭିନୟ କରି ଆସୁଛନ୍ତି ରାଜେଶ ଓ ଲୁମରାଇନା। ହେଲେ ଗତ କିଛି ଦିନ ହେବ ଦୁହେଁ ପରସ୍ପରଙ୍କୁ ଡେଟ୍ କରୁଥିବାର ନଜର ଆସିଛନ୍ତି। ଆଉ ଏବେ ଦୁହେଁ ପରସ୍ପରଙ୍କ ସହିତ ଲିଭ୍ ଇନ୍ ରିଲେସନରେ ରହୁଥିବା କଥା ଜଣାପଡ଼ିଛି। ତାହେଲେ ରାଜେଶ ଓ ଲୁମରାଇନା ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ଆଉ ଏହାପରେ କିଛି ୱେବ୍ ସିରିଜ୍ରେ ଏକାଠି ଅଭିନୟ କରିଥିଲେ ଏହି ଯୋଡ଼ି। ଆଉ ପରବର୍ତ୍ତୀ ସମୟରୁ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ଆରମ୍ଭ ହୋଇଥିଲା। ପୂର୍ବରୁ ରାଜେଶ ଓ ଶ୍ରଦ୍ଧାଙ୍କ ମଧ୍ୟରେ ବାହାଘର ଠିକ୍ ହୋଇଥିଲା। ରାଜେଶ ପୂର୍ବରୁ ଶ୍ରଦ୍ଧାଙ୍କୁ ଭଲ ପାଉଥିଲେ। ଦୀର୍ଘ ଦିନ ଧରି ରାଜେଶ ଶ୍ରଦ୍ଧାଙ୍କୁ ଭଲ ପାଇଥିଲେ। ହେଲେ ଦୁହିଁଙ୍କ ବ୍ରେକଅପ୍ ହେଲା ପରେ ରାଜେଶ ଓ ଲୁମରାଇନା ନିକଟବର୍ତ୍ତୀ ହୋଇଥିଲେ। ଆଉ ଦୁହିଁଙ୍କ ମଧ୍ୟରେ ଭଲ ପାଇବାର ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏବେ ଦୁହେଁ ପରସ୍ପରଙ୍କ ସହିତ ଲିଭ୍ ଇନ୍ ରିଲେସନରେ ରହୁଥିବାର ନଜର ଆସିଛି। ତାହେଲେ ରାଜେଶ ଓ ଶ୍ରଦ୍ଧାଙ୍କ ବ୍ରେକଅପ୍ ହେଲା ପରେ ରାଜେଶ ଓ ଲୁମରାଇନା ଦୁହେଁ ପରସ୍ପରଙ୍କୁ ବହୁତ ଭଲ ପାଉଥିବାର ନଜର ଆସିଛନ୍ତି। ତ ରାଜେଶ ଲୁମରାଇନା ଦୁହିଁଙ୍କୁ ଅବିକା ବହୁତ ଜାଗାରେ ଏକାଠି ଦେଖିବା ପାଇଁ ମିଳୁଛି। ସେ ସୋସିଆଲ ମିଡ଼ିଆ ହେଉ ବା ସୁଟିଂ ସେଟ୍ ବା ନିଜର ରିଅଲ୍ ଲାଇଫ୍ରେ ଦୁହେଁ ପରସ୍ପରଙ୍କ ସହିତ ଅଧିକାଂଶ ସମୟ ଏକାଠି ବିତାଉଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଯୋଡ଼ି ରାଜେଶ ଓ ଲୁମରାଇନାଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।